Reporters Today, Odisha's fastest growing web news channel.
ଆଜି ବିଜେଡି ବିଧାୟକ ଦଳର ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ଦେବେ 2 ମାସରେ ଥରେ ରିପୋର୍ଟ। ଏଥିପାଇଁ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ, କିଶୋର ମହାନ୍ତି ଅଛନ୍ତି। ରିପୋର୍ଟ କିପରି ଦେବେ, କ'ଣ ରହିବ ରୂପରେଖ, ସେ ନେଇ କମିଟି ପ୍ରସ୍ତାବ ଦେବ ଆଉ ଫ୍ରେମ୍ ତିଆରି କରିବ। 10 ଦିନ ମଧ୍ୟରେ ଏ ବାବଦ ରିପୋର୍ଟ ଦେବାକୁ କୁହାଯାଇଛି। ପ୍ରତ୍ୟେକ ଦିନ 11:30 ସୁଦ୍ଧା ସରକାରୀ ଦଳର ମୁଖ୍ୟ ସଚେତକ ବିଜେଡି ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। ଯିଏ 2 ଦିନରୁ ଅଧିକ ଅନୁପସ୍ଥିତ ରହିବାକୁ ଚାହିଁବେ, ସେମାନେ ସୁପ୍ରିମୋଙ୍କଠାରୁ ଅନୁମତି ନେବାକୁ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଅଧିବେଶନ ଗୁଡ଼ିକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ଗୁରୁତ୍ୱର ସହିତ ନେବା ପାଇଁ ଶାସକ ଦଳର ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ, ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି। ସେ ନିଜେ ମଧ୍ୟ ପ୍ରତିଦିନ ବିଧାୟକମାନେ କିପରି ଭାଗ ନେଉଛନ୍ତି ତା'ର ରିପୋର୍ଟ ଗ୍ରହଣ କରିବେ ଏବଂ ବିଧାୟକମାନଙ୍କ ଭିତରୁ କେତେ ଜଣଙ୍କୁ ନେଇ ସେ ଦାୟିତ୍ୱ ଦେଇଛନ୍ତି ଯେ ଏ ପ୍ରକାର ପ୍ରକ୍ରିୟାକୁ କେମିତି ଅଧିକ ଚଳଚଞ୍ଚଳ କରାଯାଇପାରିବ। ମୋଟ ଉପରେ ଅନେକ ସମୟରେ ଭାବନ୍ତି ନିର୍ବାଚନ ସରିଗଲା, ବହୁମତରେ ଆମେ ଆସିଗଲେ ଏବଂ ବିଧାନସଭା ତ ଆମେ ଯାହା କଲେ ବି ଚଳିବ, ତେଣୁ ନଗଲେ ବି ଚଳିବ, ଆଲୋଚନା ହେଉ କିମ୍ବା ନ ହେଉ। ବିଧାନସଭାର ଯେଉଁ ଗାରିମା ଅଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଶାସକ ଦଳ ବା ବହୁମତ ଥିବା ଦଳର ସଭ୍ୟ ହିସାବରେ ଆମର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ଯେ ୟାର ଗାରିମା କିପରି ବଜାୟ ରହିବ, ଆଲୋଚନା ଉଚ୍ଚମାନର ହେବ, ସମସ୍ତେ ଭାଗ ନେବେ, ସଚେତନତା ବୃଦ୍ଧି ପାଇବ, ଏସବୁ ନେଇକି ହେଇଛି। ତେଣୁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।